ହେଉଛି ମୋ ପିଲାଦିନର ସାଙ୍ଗ। ତମକୁ ସେ ବିବାହ କରିବାର ସୁଯୋଗ ପାଇଛି, ତୁମର ସେ ଦେଖାଶୁଣା କରୁଛି। ତମେ କୁହ, ପ୍ରତ୍ୟେକ ଦିନ ରାତିରେ ତୁମ ଯନ୍ତ୍ରଣା ନିଆଁରେ ମୁଁ ଜଳି ଜଳି ମରିଯାଉଛି।
ପ୍ରତ୍ୟେକ ଦିନ ରାତିରେ, ପ୍ରତ୍ୟେକ ଦିନ ରାତିରେ ମୁଁ ବି ଜଳି ଜଳି ମରୁଛି ଗୀତା। ଆରେ ଗୀତା, ତମେ ଏଠି ଯାହା ସବୁ ଦେଖୁଛ, ସବୁ ହଉଛି ଅଭିନୟର କାଚ ଘର, ଅଭିନୟର କାଚ ଘର।
ସେଇ ଅଭିନୟର କାଚ ଘର ଗୁଡାକ ମୋ ଛାତିରେ ଟପ୍ ଟପ୍ ହୋଇ ଗଳି ଯାଉଛି। ମୁଁ ତା ଯନ୍ତ୍ରଣାକୁ ସହିପାରୁନି ପ୍ରାଚୀ। ଛକ ପଡ଼ିଲେ ରାସ୍ତା ବଦଳିଯାଏ, ଆଉ ରାସ୍ତା ବଦଳିଲେ ବାଟୋଇର ବାଟ ସରେ ନା।
ସେଇ ବାଟରେ ମୁଁ ସାରା ଜୀବନ ପାଇଁ ଚାଲିବି, ସାରା ଜୀବନ ପାଇଁ ତମରି ବାଟରେ ମୁଁ ଚାଲିବି।
ତତଲା ବାଟରେ ବାଟ ଚାଲିଲେ ପାଦ ଫୋଟକା ହେଇଯିବ ପ୍ରାଚୀ।
ନାଇଁ, ସେଇ ବାଟରେ ମୁଁ ଯେତେ ଚାଲିବି ମୋ ପାଦଟା କେବେ ବି ଥକିବନି।
ତଥାପି ବାଟ ଭୁଲ ହେଇଯିବ ପ୍ରାଚୀ।
ନାଇଁ, ମୁଁ ଏ ମିଛ ସିନ୍ଦୁରର ଯନ୍ତ୍ରଣା ଆଉ ସହିପାରୁନି। ମୁଁ କେବଳ ତମରି ହାତରେ ସିନ୍ଦୁର ପିନ୍ଧିବାକୁ ଚାହେଁ ପାର୍ଥ, ମୁଁ କେବଳ ତମରି ହାତରୁ ସିନ୍ଦୁର ପିନ୍ଧିବାକୁ ଚାହେଁ।
ଆରେ ତମେ କଣ ପାଗଳ ହେଇଯିବ ନା କଣ?
ହଁ, ମୁଁ ପାଗଳ ହେଇଯାଇଛି, ପାଗଳ ହେଇଯାଇଛି, ମୁଁ ପାଗଳ ହେଇଯାଇଛି ମୋ ଗୀତା ପାଇଁ। ମୋ ଗୀତା, ମୋ ଗୀତା ଫଗୁଣ ଆକାଶର ଗୋଧୂଳି ସଞ୍ଜ। ମୋ ଗୀତା, ମୋ ଗୀତା ବସନ୍ତ ଋତୁରେ କୋଇଲିର କୁହୁ ସ୍ୱର। ମୋ ଗୀତା, ମୋ ଗୀତା ଆମ୍ବ ତୋଟାରେ ସେଇ ବର କଣ୍ଢେଇ ବାହାଘର।
ତମ କଣ୍ଢେଇ ବର ଧରି ତମେ ଏକା ଆସ, ବରଯାତ୍ରୀମାନେ ଅନେକ ନାଚ କରି ଚାଲିଯାଆନ୍ତି। ତମ ବର କଣ୍ଢେଇ ମୋ କନ୍ୟା କଣ୍ଢେଇକୁ କଣେଇ କଣେଇ ଚାହେଁ। ଆଉ ତାପରେ ତମେ ମତେ କୁହ, ଏମିତି ଆମେ ଦିନେ ବାହା ହବ ନା? ଏମିତି ଆମ ପାଇଁ ଦିନେ ବାଜା ବାଜିବ ନା? ମୁଁ କହେ ହଁ, ଏମିତି ଦିନେ ଆମ ପାଇଁ ବାଜା ବାଜିବ, ଆଉ ଏଇ ଫଗୁଣରେ ବାଜିବ ବାଜା।